କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଦାମୋଦଲକ ପେଟ୍ରୋଲ ପମ୍ପ ପଛପଟ ଦେଇ ଯାଇଥିବା କାନପୁର ଡ୍ୟାମ୍ର ଶାଖା କେନାଲ ଭିତରକୁ ଖସି ପଡ଼ିଥିବା ଦୁଇ ହାତୀ ଶାବକଙ୍କୁ 2 ଘଣ୍ଟା ରେସ୍କ୍ୟୁ ଅପରେସନ ପରେ ସଫଳତାର ସହ ଉଦ୍ଧାର କରିଛି ବନ ବିଭାଗ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଏକ 22 ଟିକିଆ ହାତୀପଲ ଜାମୁଦଲକ ଦେଇ ଯିବା ସମୟରେ ଦୁଇ ହାତୀ ଶାବକ କାନପୁର ଡ୍ୟାମ୍ର ଶାଖା କେନାଲ ଭିତରକୁ ଖସି ପଡ଼ିଥିଲେ। କେନାଲର ଗଭୀର ପାଖାପାଖି 4 ଫୁଟରୁ ଅଧିକ ଥିବାବେଳେ ହାତୀପଲ ବହୁ ଚେଷ୍ଟା ପରେ ବି ଶାବକଙ୍କୁ ଉଦ୍ଧାର କରିପାରିନଥିଲେ। ତେବେ 17ଟି ହାତୀ ସେଠାରୁ ଚାଲିଯାଇଥିବା ବେଳେ ତିନୋଟି ମାଇ ହାତୀ ଦୁଇ ଶାବକଙ୍କୁ ଜଗି ରହିଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ଚମ୍ପୁଆ ରେଞ୍ଜର ଘାସିନାଥ ପାତ୍ର ଅନ୍ୟ ବନ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀ ଶାବକଙ୍କୁ ଉଦ୍ଧାର କରିବା ପାଇଁ ହାତୀ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବିଭାଗର ସହାୟତା ମଧ୍ୟ ନେଇଥିଲେ ବନ ବିଭାଗ। ଜେସିବି ମେସିନ୍ ମଗାଯାଇ ହାତୀ ଶାବକଙ୍କୁ ବାହାରିବା ପାଇଁ ବାଟ କରାଯାଇଥିଲା। ଶେଷରେ 2 ଘଣ୍ଟା ଅପରେସନ ପରେ ମା ହାତୀଙ୍କ ସହାୟତାରେ ହାତୀ ଶାବକ ଦ୍ୱୟ କେନାଲ ଭିତରୁ ବାହାରିବାରେ ସକ୍ଷମ ହୋଇଥିଲେ। ଏବେ ଏହି ହାତୀପଥ ମୁକୁନ୍ଦପୁର ଜଙ୍ଗଲରେ ଥିବା ଜଣାପଡ଼ିଛି। ହାତୀଙ୍କ ଯାତାୟାତ ପଥରେ ଏହି କେନାଲ ଥିବା ଯୋଗୁଁ ହାତୀପଲଙ୍କ ଯାଆସ କରିବାରେ ଅନେକ ଅସୁବିଧାର ସୃଷ୍ଟି ହେଉଛି। ଅନେକ ସମୟରେ ବିଭିନ୍ନ ଗୃହପାଳିତ ପଶୁ କେନାଲ ଭିତରକୁ ଖସି ପଡ଼ୁଥିବା ଅଭିଯୋଗ ମଧ୍ୟ ହୋଇଆସୁଛି। ହାତୀ ଚଲାପଥ ମାନଙ୍କରେ ଥିବା କେନାଲ ଉପରେ କଂକ୍ରିଟ ସ୍ଲାବ ପକାଇଲେ ହୁଏତ ଏଭଳି ଘଟଣାକୁ ଏଡ଼ାଇ ହୁଅନ୍ତା। ଏବେ ଚମ୍ପୁଆ ରେଞ୍ଜରେ ମୋଟ 55ଟି ହାତୀ ରହିଛନ୍ତି। ବାଲିବନ୍ଧ ସେକ୍ସନରେ 18ଟି, ବାଇମାରୀ ସେକ୍ସନରେ 15 ଓ ଚମ୍ପୁଆ ସେକ୍ସନରେ 22 ଟିକିଆ ହାତୀପଲ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
Bureau report, Chilka news.